ଫ୍ରେଣ୍ଡ ମୀନାକ୍ଷୀ। ଆଜି ମୁଁ ବାଇଗଣୀ ବନେଇବି। ଦେଖନ୍ତୁ, ବାଇଗଣୀକି ଏଇଭଳି ଭାବରେ ଗୋଲ ଗୋଲ କାଟିବେ, ଚାକୁଣି ବି କାଟିପାରିବେ। ମୁଁ 2ଟା ବାଇଗଣ ବଡ଼ ସାଇଜ୍ ନେଇଛି, ତାକୁ ଭଲସେ ପତଳା କାଟିକିନା ଧୋଇ ଦେଇଛି ଭଲସେ। ଏବେ ମୁଁ ଏଥିରେ ହଳଦୀ ଲୁଣ ଦେଇକିନା ଏକୁ ମିଶାଇବି। ଲୁଣ ସ୍ୱାଦ ଅନୁସାରେ ସେଥିରେ ଏସବୁ ଭଲସେ ଫେଣ୍ଟି ନେବା, ଯେମିତି ବାଇଗଣ ସହିତ ଭଲ ହଳଦିଆ ଲୁଣ ଏମିତି ଭିଜି ରହିବ। ଭଲସେ ମିଶେଇ ନେଇଛି। ଏବେ ମୁଁ 15 ମିନିଟ୍ ରଖିଦେଉଛି ଗୋଟେ ସାଇଡ଼୍ରେ। ବେସନ ନେଇଛି ମୁଁ 2 କପ୍, ସେଥିରେ ହଳଦୀ, ଲୁଣ, ଲଙ୍କା ଦେଇଦେବା। ଲଙ୍କାଟା ପକାଇଦେବା, ଅଳ୍ପ ଦେବେ। ଏବେ ଅଳ୍ପ ଅଳ୍ପ କରି ପାଣି ଦେବା, ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ ଦେବେ। ଭଲସେ ଫେଣ୍ଟି ଦେବା 10-15 ମିନିଟ୍। ଯେତେ ବେସନ ଭଲସେ ଫେଣ୍ଟିବେ, ସେତେ ଭଲ ଆମର ବାଇଗଣ ଛାଙ୍କି ହେବ। ମାନେ ଟିକେ ଖାଇବା ସୋଡ଼ା ଦେବା, ବେଶୀ ଦେବେନି, ଅଳ୍ପ ଟିକେ, ସେତିକି ହେଇଯିବ। ଆଉ ଭଲସେ ଫେଣ୍ଟି ଦେବା। ଏବେ ଭଲସେ ଫେଣ୍ଟି ଦେଇଛି 5-10 ମିନିଟ୍। ଦେଖନ୍ତୁ, ବାଟର ପୁରା ରେଡ଼ି। ଦେଖ, ଥାକ ପଡ଼ୁଛି, ଜାଣିଛି ପରଫେକ୍ଟ ପୁରା ବାଟର ହେଇଛି। ଏବେ ଆମେ ଏକୁ ରଖିଦେବା 5 ମିନିଟ୍ ପରେ। 5 ମିନିଟ୍ ପରେ ଆମେ ବାଇଗଣ ଛାଙ୍କିବା। ଏବେ ଆମ ତେଲ ବି ଗରମ ହେଇଗଲାଣି। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇନା କଢ଼େଇ ବସେଇଥିଲି ତେଲ ପକେଇକିନା। ଏବେ ଚାଲନ୍ତୁ ବାଇଗଣ ଛାଙ୍କିବା ଷ୍ଟାର୍ଟ କରିବା। 10-15 ମିନିଟ୍ ହେଇଗଲାଣି। ମୁଁ ଗୋଟିଏ ବାଇଗଣ ନେଉଛି। ଏବେ ବେସନ ଗୋଳେଇଥିଲି, ତାକୁ ଭଲସେ ବୁଡ଼େଇ ଦେବା। ଏପଟ ସେପଟ କରି ବୁଡ଼େଇକିନା ଭଲସେ ଆମେ ତେଲରେ ପକେଇ ନେବା। ସେଇଭଳି ଭାବରେ ଆହୁରି ବି ପକେଇ ନେବା। ଦେଖନ୍ତୁ, ଯେମିତି ମୁଁ ବୁଡ଼ଉଛି ସେମିତି ଆପଣ ବୁଡ଼େଇବେ। ବୁଡ଼େଇଦେଲେ ଏଇଭଳି ଟିକେ ଇଏ କରିଦେବା। ଚାରି ଚାରିଟା କରି ପକାଉଛି। ତ ଆମେ ଓଲଟେଇ ନେବା। ଏବେ ସବୁ ଓଲଟେଇ ନେଇଛି। ଏବେ ଦେଖନ୍ତୁ, ବାଇଗଣ ପୁରା ହେଇଗଲାଣି। ଏବେ ଆମେ କାଢ଼ି ନେବା, ତେଲକୁ ଏଇଭଳି ନିଗା ନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ସେ ପ୍ଲେଟ୍ ଟିସୁ ପେପର ରଖିଛି। ଟିସୁ ପେପର ରଖି ନେଉଛି ବାଇଗଣକୁ। ଆଉ ଯେଉଁ ବାକି ରଖିଛି ତା ବାଇଗଣ, ତାକୁ ବି ଏଇଭଳି ବାଇଗଣ ଛାଙ୍କିବା। ତେଲକୁ ଭଲସେ ନିଗା ନେବେ। ଆଉ ଯେଉଁ ବାଇଗଣ, ତାକୁ ବି ଏଇଭଳି ଛାଙ୍କିଦେବା। ଧୀରେ ଧୀରେ ପକେଇବେ, ନହେଲେ ହାତରେ ପଡ଼ିବ, ତେଲ ଛିଟକିବ, ସେଥିପାଇଁ। ଏମିତି ପକେଇକି ଟିକେ ସାଇଡ଼୍ କରିଦେବା, କାରଣ ଚାରିଟା ପକେଇବା ପାଇଁ ସେଥିପାଇଁ। ବାର ବାଇଗଣ ଯେଉଁ ତାକୁ ଓଲଟେଇ ନେବା। ଆଉ ଆପଣ ପକେଇଲା ବେଳେ ଗ୍ୟାସ୍କୁ ଟିକେ ହାଇ ରଖିବେ, ତାପରେ ଟିକେ ମିଡ଼ିୟମ୍ ରଖିବେ, ଫେର ହାଇ କରିବେ, ଏଇଭଳି ବନେଇବେ। ଏବେ ଆମର ଆର ବାଇଗଣ ହେଇଗଲାଣି, ତା କାଢ଼ି ନେବା। ଯେମିତି ଆପଣ ଦେଖିଥିଲେ ସେଭଳି କରିବେ। ପ୍ରଥମେ ତେଲକୁ ଏଭଳି ନିଗାଡ଼ି ନେବେ, ଗ୍ୟାସ୍ ଗୋଟେ ମିଡ଼ିୟମ୍ ରଖିକିନା। ତେଲ ବହୁତ ଟାଣେ, ସେଥିପାଇଁ ବାଇଗଣିରେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଯେଉଁ ବାକି ରଖିଲି ତାକୁ ପରେ ଛାଙ୍କିବି। ଏବେ ଦେଖନ୍ତୁ, ଆମ ବାଇଗଣୀ ପୁରା ରେଡ଼ି। କେତେ ସୁନ୍ଦର ଦିଶୁଛି, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଆଉ ବହୁତ ଇଜି ବି ବାଇଗଣୀ ବନେଇବାର। ମ୍ୟାକ୍ସିମମ୍ 5-10 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ରହିଲି, ନମସ୍କାର।